ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଚୋପା ଛକ ନିକଟରେ ଅଟୋ ଚାଳକଙ୍କୁ ଗଳାକାଟି ବିଭତ୍ସ ଭାବେ ହତ୍ୟା। ଧାରୁଆ ଅସ୍ତ୍ର ସାହାଯ୍ୟରେ ଗଳାକାଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ଅଟୋ ଚାଳକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରେଡ଼ି ଗ୍ରାମର ବଳରାମ ଖରା ବୋଲି ଜଣାପଡ଼ିଛି।
କିଏ ଫୋନ କରିଥିଲେ ମୁଁ କିଛି ଜାଣିନି ଆଜ୍ଞା। ମୁଁ ଫୋନ କରିଥିଲି 6ଟା ଅଧରେ, ନୂଆପଡ଼ାରେ ଅଛି କହିଲେ, ପରିବା ନେଇକି ଆସୁଛି କହିଲେ। ତାପରେ ଆଉ ତାଙ୍କର ଫୋନ ଲାଗିନି, ମେସେଜ କଲେ ବି ରିପ୍ଲାଏ ଆସିନି।
ହେଲେ ଇଆଡ଼େ କୁଆଡ଼େ ଯାଇଥିଲେ?
ଆଡ଼େ କୁଆଡ଼େ ଭଡ଼ାରେ ଯାଇଥିଲେ କି କଣ।
ସେ ଭଡ଼ା ଗଲା ସମୟରେ ଆପଣ କଣ ଜାଣିଛନ୍ତି କି? ତାଙ୍କୁ ପଚାରିଛନ୍ତି କି?
ନାହିଁ।
ସେ ଦୀର୍ଘ ଦିନ ଧରି ଦରାକୁଡ଼ା ସ୍ଥିତ ଆର୍ଆଇ କଲୋନୀରେ ରହୁଥିଲେ। ଗତକାଲି ରାତି ପ୍ରାୟ 7 ଘଣ୍ଟା ସମୟରେ ଅଟୋ ଯୋଗେ ସିଙ୍ଗାରାମ ପଟୁ ଟିକିରି ଆଡ଼କୁ ଆସୁଥିବା ସମୟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଜି ସକାଳେ ଖବର ପାଇ ଘଟଣାସ୍ଥଳରେ ଟିକିରି ଥାନା ଏଏସ୍ଆଇ ମନୋଜ ଜେନା, ଦରାକୁଡ଼ା ଥାନା ଆଇଆଇସି କିରଣବାଳା ସାମଲ, କାଶୀପୁର ଥାନା ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକଙ୍କ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଡକାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣଙ୍କ ଅଟୋ ଭଡ଼ା ପାଇଁ ଫୁଲଚୋପା ନିକଟସ୍ଥ ଏକ ଗ୍ରାମକୁ ଯାଇ ଫେରୁଥିବା ସମୟରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ମିନିମମ୍ 10 ବର୍ଷ ଖଣ୍ଡେ ହେଇଗଲାଣି ଏ ଅଞ୍ଚଳରେ ରହୁଛନ୍ତି। ବାହାରରେ ଫେସ୍ ଟୁ ଫେସ୍, ମୁହାଁମୁହିଁ, ସାମ୍ନାସାମ୍ନି କଥା ହେଇଛି। ଚିନ୍ତିତ ନଥିଲେ, ତଥାପି ମୋତେ ଟିକେ ମାନେ ମୋ ମୁଣ୍ଡରେ ଟିକେ ଡାଉଟ୍ ଆସୁଛି, କ'ଣ ଏମିତି ହେଲା ମୁଁ ଜାଣିପାରୁନି। ସନ୍ଦେହ ବୋଲି ସେମିତି କାହାକୁ କହିପାରିବି ସେ ତ ମୁଁ କିଛି ଜାଣିନାହିଁ। ତଥାପି ମୋତେ ଡାଉଟ୍ ଆସୁଛି, ଏଇଟା ସନ୍ଦେହ ମାନେ ଶତ୍ରୁତା ନେଇକିନା ମାନେ ଏ ଘଟଣାଟା କରିଥିଲେ।
ରାୟଗଡ଼ା ଜିଲ୍ଲା ଟିକିରିରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।